ନମସ୍କାର ସାଙ୍ଗମାନେ, ମୋନାଲିସା କୁକିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ମୁଁ ଆପଣମାନଙ୍କୁ ଚିକେନ ବିରିୟାନୀର ରେସିପି ବନେଇକି ଦେଖେଇବି। ତ ସାଙ୍ଗମାନେ, ବହୁତ ଜଣ ତ ଭାଇ ଭଉଣୀମାନେ କମେଣ୍ଟ କରିଥିଲେ ଚିକେନ ବିରିୟାନୀର ରେସିପି ଆଣିବା ପାଇଁ, ତ ତାଙ୍କ ରିକ୍ୱେଷ୍ଟକୁ ରଖିବା ପାଇଁ ମୁଁ ଆଜି ଚିକେନ ବିରିୟାନୀଟି ବନେଇବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା। ବିରିୟାନୀ ପାଇଁ ପ୍ରଥମେ ପିଆଜକୁ ଭଲ ଭାବରେ ଭାଜି ନେବା।
ଅଦା ରସୁଣକୁ ଭଲ ଭାବେ ବାଟି ନେବା। ରସୁଣ, ଅଦା,
ନା ନା, ହାତ କାଟିଯିବ।
ଏବେ ପୁଦିନା ଆଉ ଧନିଆ ପତ୍ର, କଞ୍ଚା ଲଙ୍କାକୁ ଏକା ସାଙ୍ଗରେ ବାଟି ନେବା।
ଏଇ ପିଆଜ ଆମର ଭଲ ଭାବରେ ଭାଜି ଆସିଲାନି, ଦେଖନ୍ତୁ କେତେ ସୁନ୍ଦର ଲାଲ ହେଇଗଲାନି। ଚାଲନ୍ତୁ, ଏବେ ୟାକୁ ଏଇ ସମୟରେ ବାହାର କରିନେବା। ପିଆଜକୁ ତ ଭାଜି ନେଲି, ଚିକେନକୁ ମୁଁ ଆଗରୁ ଧୋଇ ରଖିଥିଲି। ଏବେ ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ପ୍ରଥମେ ଚିକେନରେ ଦେବା ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, ଧନିଆ, ପୁଦିନା ବଟା ଥିଲା, ତାକୁ ବି ଦେଇଦେବା। ୟା ଉପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଦେବା ହଳଦୀ ଗୁଣ୍ଡ, ଦେବା ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ଗୋଲମରିଚ ଗୁଣ୍ଡ, କଲର୍ ପାଇଁ ଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ, ଦେବା ଜିରା ପାଉଡ଼ର, ଧନିଆ ପାଉଡ଼ର, ଅଳ୍ପ ଗରମ ମସଲା, କିଛି ଚିକେନ ମସଲା, ଆଉ କିଛି ଦେବା ବିରିୟାନୀ ମସଲା। ଏବେ କିଛି ଦହି ଦେଇଦେବା। ଉପରେ ଦେବା ଅଳ୍ପ ଭଜା ପିଆଜ। ଶେଷରେ କିଛି ତେଲ ଦେଇ ଭଲ ଭାବରେ ଗୋଳେଇ ନେବା। ଚିକେନ ଏପଟେ ମ୍ୟାରିନେଟ୍ ହେଇଥାଉ, ତା ଭିତରେ ବିରିୟାନୀ ଚାଉଳକୁ ଫୁଟେଇ ନେବା। ପାଣି ଆମର ଗରମ ହେଇସିଲାନି, ଏଥିରେ କିଛି ଲୁଣକୁ ଦେଇଦେବା। ବିରିୟାନୀରେ ଭଲ ସ୍ମେଲ୍ ଆସିବା ପାଇଁ ଉପରେ ଦେବା ଦୁଇଟା ତେଜପତ୍ର, ଆଉ ଦେଇଦେବା କିଛି ଗୋଟା ମସଲା, ଦେବା ଅଳ୍ପ ଅଦା ରସୁଣ ପେଷ୍ଟ, ଆଉ ଦେବା ଦୁଇଟା କଞ୍ଚା ଲଙ୍କା, ଉପରେ ଦେବା କିଛି ଧନିଆ ପୁଦିନା ପତ୍ର। ଚାଉଳ ଆମର ଖିଲା ଖିଲା ହେବା ପାଇଁ ଉପରେ ଦେବା ଫାଳେ ଲେମ୍ବୁ ରସ। ଏବେ ଢାଙ୍କୁଣୀ ଲଗାଇ ୟାକୁ 2 ମିନିଟ୍ ଫୁଟେଇ ନେବା। ପାଣିରେ ଏବେ ଫୁଟ ଆସିଲାନି, ଏଥିରେ ଅଳ୍ପ ତେଲ ଦେଇଦେବା। ଏବେ ବତୁରି ରଖିଥିବା ବିରିୟାନୀ ଚାଉଳକୁ ଦେଇଦେବା।
ଚାଉଳ ଆମର 50% ଫୁଟି ଆସିଲାନି। ବିରିୟାନୀରେ ଫାଷ୍ଟ ଲେୟର ଦେବା ପାଇଁ କିଛି ଦରଫୁଟା ଚାଉଳକୁ କାଢ଼ି ନେବା। ଏବେ ଚାଉଳ ଆମର 80% ହେଇ ଆସିଲାନି। ଏବେ ସବୁ ଚାଉଳକୁ ବାହାର କରିନେବା। ୟା ଭିତରେ ଚିକେନ୍ ଆମର ଭଲ ଭାବରେ ମ୍ୟାରିନେଟ୍ ହେଇଗଲାନି। ୟାକୁ ଏବେ କଷେଇ ନେବା। ତ ସାଙ୍ଗମାନେ, ଦେଖିପାରୁଥିବେ ଚିକେନଟା ଆମର କେତେ ସୁନ୍ଦର କଷି ଆସିଲାନି ଆଉ ତା କଲର୍ଟା ବି କେମିତି ହେଇଛି ଦେଖିପାରୁଥିବେ। ଚାଲନ୍ତୁ, ଏବେ ୟାକୁ ଦମ୍ ବସେଇ ନେବା। ଦମରେ ଫାଷ୍ଟ ଲେୟର ଦେବା ପାଇଁ ମୁଁ ଯେଉଁ ପ୍ରଥମେ ଚାଉଳ ବାହାର କରିକି ରଖିଥିଲି, ଏବେ ଏଇ ହାଣ୍ଡିରେ ସେ ଚାଉଳକୁ ଦେଇଦେବା। ଏବେ ଏଇ ଚାଉଳ ଉପରେ କଷି ରଖିଥିବା ଚିକେନ ସବୁକୁ ଦେଇଦେବା। ଏବେ ଏଇ ଚିକେନ ଉପରେ ଭଜା ପିଆଜ କିଛି ଦେଇଦେବା। ଆଉ ଉପରେ କିଛି ଧନିଆ ପୁଦିନା ପତ୍ରକୁ ଦେଇଦେବା। ଏବେ ୟା ପରେ ଆଉ ଯେତେକ ଭାତ ଅଛି ଏସବୁକୁ ଦେଇଦେବା। ଭାତ ସବୁକୁ ତ ଦେଇଦେଇଛି। କଢ଼େଇରେ ଯେତିକି ଗ୍ରେଭି ଅଛି ଏସବୁକୁ ଦେଇଦେବା। ଗ୍ରେଭି ସବୁକୁ ଦେଇଦେଲି। ଲାଷ୍ଟ ଲେୟର ପାଇଁ ସବୁ ଭଜା ପିଆଜକୁ ଦେଇଦେବା। ଆଉ ୟା ଉପରେ ଧନିଆ ପୁଦିନା ପତ୍ରକୁ ଦେଇଦେବା। ଆଉ ୟା ଉପରେ କିଛି ବିରିୟାନୀ ମସଲାକୁ ଛିଞ୍ଚି ନେବା। ଏବେ ଉପରେ କିଛି କଞ୍ଚା କ୍ଷୀରକୁ ଦେଇଦେବା। ବିରିୟାନୀରେ ଭଲ ସ୍ମେଲ୍ ଆସିବା ପାଇଁ କିଛି କେଉଡ଼ା ୱାଟରକୁ ଦେଇଦେବା। ଶେଷରେ କିଛି ଘିଅକୁ ଦେଇ ଦମ୍ ବସେଇ ନେବା। ଦମ୍ ଦେବା ପାଇଁ ପ୍ରଥମେ ଏଇ ଅଟା ଗୋଳାକୁ ଏଇ ହାଣ୍ଡି ଚାରିପଟେ ଲଗାଇ ନେବା ଆଉ ତା ଉପରେ ଢାଙ୍କୁଣୀ ଲଗାଇ ନେବା। ଦମ୍ ଦେବା ପାଇଁ ମୁଁ ଉପରେ କିଛି କୋଇଲାକୁ ଦେଇଦେଲି।
ଏବେ ୟାକୁ ଅଧଘଣ୍ଟା ପାଇଁ ଏମିତି ଛାଡ଼ିଦେବା। ପାଖାପାଖି ତ ଇଏ ଅଧଘଣ୍ଟା ଉପରେ ହେଇଗଲାନି। ଏଇଥିରୁ ଏବେ କୁଇଲା ବାହାର କରିନେବା। ହେଇଗଲା, ୟାକୁ ଏବେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଆହା ହା, ବିରିୟାନୀଟା ସ୍ମେଲଟା ପୁରା ଜବରଦସ୍ତ ଆସୁଛି ପୁରା।
ହଁ, ଆଉ ପୁରା ବଢ଼ିଆ ସୁନ୍ଦର ବି ଦେଖାଯାଉଛି। କଲର୍ ନ ଆସୁ କିନ୍ତୁ ଦେଖାଯାଉଛି ବି ଭଲ।
ଯାହା ବି କର, ବିରିୟାନୀଟା ଆଜି ପୁରା ଜବରଦସ୍ତ ହେଇଛି। ଦୁଶୁଛି ସିନା ଫିକା, କିନ୍ତୁ ତା ଟେଷ୍ଟଟା ପୁରା ସତରେ ପୁରା ନମ୍ବର ୱାନ୍ ହେଇଛି। ଇଏ ଆଗ ଥର ଯେଉଁ ବିରିୟାନୀଟା ବନିଥିଲ, ତାଠୁ ଇଏ ଆହୁରି ବେଟର୍ ଲାଗୁଛି ପୁରା। ଯାହା ବି ହଉ, ପୁରା ମସ୍ତ ହେଇଛି ପୁରା। ସିଝିଛି ମାଂସ ବି ପୁରା ଜବରଦସ୍ତ, ଆଉ ଟେଷ୍ଟଟା ବି ପୁରା, ମୁଁ କହିପାରିବିନି, ମୋ ମୁହଁରୁ ଆସୁନାହିଁ ସେ କଥା ସବୁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ମାଂସ ପୁରା କେତେ ସୁନ୍ଦର ସିଝିଛି। ଦେଖନ୍ତୁ, ପୁରା ହାତରେ ମୁଁ ଏମିତି କରୁଛି, ପୁରା ଦେଖନ୍ତୁ, ପୁରା ଖୋଲି ଯାଉଛି ପୁରା। ସତରେ ମୁଁ ମିଛ କହୁନି, ଟେଷ୍ଟଟା ପୁରା ସତରେ ଜବରଦସ୍ତ ହେଇଛି ପୁରା।
ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।